ନମସ୍କାର, ଚୁଟକିରେ ବଡ଼ ଖବର ସହ ମୁଁ ସୁପ୍ରିୟା ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଦେଖିବା ହେଡଲାଇନ୍ସ। କୋଟିଆର ପିଛା ଛାଡୁନି ଆନ୍ଧ୍ର। ଆନ୍ଧ୍ର ଅଧିକାରୀ କୋଟିଆ ପୁଲିସ ମୁହାଁମୁହିଁ। ପୁଣି ରାସନ କାର୍ଡ ସର୍ଭେ ପାଇଁ ଆସିଥିଲେ ଆନ୍ଧ୍ର ଅଧିକାରୀ। କୋଟିଆ ପୁଲିସ ପହଞ୍ଚିବା ପରେ ଆରମ୍ଭ ହୋଇଥିଲା କଥା କଟାକଟି। ଅଧାରୁ ପଳାଇଗଲେ ସର୍ଭେ ଟିମ୍। ଏଥର ଭିଜିଲାନ୍ସ ଜାଲରେ ଏସ୍ସିବି ଡାକ୍ତର। 2,73,000 ଟଙ୍କା ସହ ଧରାପଡ଼ିଲେ ଡାକ୍ତର। ହେପାଟୋଲୋଜି ବିଭାଗର ଆସୋସିଏଟ୍ ପ୍ରଫେସର ଅଛନ୍ତି ଡାକ୍ତର ସନାତନ ବେହେରା। ମେଡିକାଲ ସାମଗ୍ରୀ କିଣିବାରେ ନିଲାମଧାରୀଙ୍କଠାରୁ ଲାଞ୍ଚ ନେଉଥିବା ଅଭିଯୋଗ। ସିଡିଏସ୍ ସେକ୍ଟର 6ରେ 5 ମହଲା କୋଠା ଠାବ। ବିଜେଡିରେ ନବୀନଙ୍କ ଉତ୍ତରାଧିକାରୀ କିଏ, ବର୍ଷ ବର୍ଷ ଧରି ସ୍ପଷ୍ଟ କଲେନି ସୁପ୍ରିମୋ। ପଶ୍ଚିମ ଓଡ଼ିଶା ନେତାଙ୍କ ଭିତରେ ଜୋର ଧରିଲା ସ୍ୱର। କଳିକେଶଙ୍କୁ ନେତୃତ୍ୱ ଦେବା ସପକ୍ଷରେ ଦିବ୍ୟଶଙ୍କରଙ୍କ ପରେ ବାହାରିଲେ ଦେବେଶ। ଏପଟେ ଉପକୂଳିଆ ନେତାଙ୍କ ବିରୋଧ ପରେ କ୍ୟାପ୍ଟେନ୍ ମାରିଲେ ୟୁ ଟର୍ନ। ରାଜ୍ୟସଭା ଚତୁର୍ଥ ଆସନ ଉପରେ ସବୁ ଦଳର ଆଖି। ଜିତିବା ଆଗ, ନୀତି ଆଦର୍ଶ ପଛ। ବିଜେପି ନେତା ବିଜେଡିର ସହଯୋଗ ଲୋଡ଼ିବାକୁ କହିବା ପରେ ମୁହଁ ଖୋଲିଲେ ସଭାପତି। ହେଲେ ମନମୋହନ ସ୍ପଷ୍ଟ କଲେନି କରିବେ କ'ଣ। ସଂସଦୀୟ ବୋର୍ଡ ନିଷ୍ପତ୍ତି କଥା କହି ବଢ଼ାଇଲେ ଚର୍ଚ୍ଚା। ମହାନଦୀର ତଣ୍ଟି ଚିପିବାକୁ ଷଡ଼ଯନ୍ତ୍ର ଚଳାଇଛି ଛତିଶଗଡ଼। କଲମା ବ୍ୟାରେଜ ତଳେ ବାଲିବନ୍ଧ ବାନ୍ଧି ରୋକୁଛି ବହି ଆସୁଥିବା ଧାରେ ପାଣି। ବାରମ୍ବାର ଖବର ପ୍ରସାରଣ ପରେ ବି ଶୁଣିଲେନି ସରକାର। ଗ୍ରାଉଣ୍ଡକୁ ଯାଇ ବିକ୍ଷୋଭ ସହ ପ୍ରତୀକାତ୍ମକ ଭାବରେ ବନ୍ଧ ଭାଙ୍ଗିଲା ମହାନଦୀ ବଞ୍ଚା ଆନ୍ଦୋଳନ। ସରକାରଙ୍କୁ ଘେରିଲେ ବିରୋଧୀ। ସମର ଖବରକୁ ଆସିବା। ରାଜ୍ୟ ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ କାର୍ଯ୍ୟାଳୟରେ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ଆଲୋଚନା ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ବିଜେପି ପ୍ରଭାରୀ ଏହି ବୈଠକରେ ଉପସ୍ଥିତ ଥିଲେ। ବୈଠକରେ ସମସ୍ତ ବିଧାୟକ, ସମସ୍ତ ବିଧାୟକ ପ୍ରାର୍ଥୀଙ୍କ ସହିତ ରାଜ୍ୟ ପଦାଧିକାରୀ ଏବଂ ଜିଲ୍ଲା ସଭାପତିଙ୍କ ସହ ମାନସ ମନ୍ଥନ ଚାଲିଛି। ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି ନେଇ ମଧ୍ୟ ଆଲୋଚନା ହେବ। ଏହାସହ କେନ୍ଦ୍ର ଏବଂ ରାଜ୍ୟ ବଜେଟକୁ ନେଇ ଲୋକଙ୍କ ପାଖକୁ ଯିବାକୁ ପ୍ରସ୍ତୁତ ହେବ ବ୍ଲୁପ୍ରିଣ୍ଟ। ଏସ୍ଆଇଆର୍ ଏବଂ ଭିବିଜି ରାମଜୀ କାର୍ଯ୍ୟକ୍ରମ ନେଇ ମଧ୍ୟ ହେବ ଆଲୋଚନା। ଆନ୍ଧ୍ର ଅଧିକାରୀ କୋଟିଆ ପୁଲିସ ମୁହାଁମୁହିଁ। କୋଟିଆର ପିଛା ଛାଡୁନି ଆନ୍ଧ୍ର। କୋଟିଆ ଗ୍ରାମପୁଞ୍ଜ ଉପର ସେମ୍ବି ଗାଁରେ କୋଟିଆ ପୁଲିସ ସହ ଆନ୍ଧ୍ର ସରକାରୀ କର୍ମଚାରୀ ଓ ଗ୍ରାମବାସୀ ମୁହାଁମୁହିଁ ହୋଇଛନ୍ତି। ପୁଣି ରାସନ କାର୍ଡ ସର୍ଭେ ପାଇଁ ଉପରସେମ୍ବି ଗାଁକୁ ଆସିଥିଲେ ଆନ୍ଧ୍ର ଅଧିକାରୀ। ଖବର ପାଇ କୋଟିଆ ପୁଲିସ ପହଞ୍ଚିଥିଲା। ସର୍ଭେ ଟିମ୍କୁ ଆକଟ କରିବାରୁ ହେଲା ବଚସା। ଉପରସେମ୍ବିବାସୀ ଆନ୍ଧ୍ର କର୍ମଚାରୀ ମିଶି ପୁଲିସ ସହିତ କଥା କଟାକଟି ହୋଇଥିଲା। କିଛି ସମୟ ପରେ ଅଧାରୁ ଫେରିଯାଇଛନ୍ତି ଆନ୍ଧ୍ର ଅଧିକାରୀ। ଭିଜିଲାନ୍ସ ପଞ୍ଝାରେ କଟକ ଏସ୍ସିବି ମେଡିକାଲ ଡାକ୍ତର। ବେଆଇନ ଭାବେ ନଗଦ 2,73,000 ଟଙ୍କା ନେଇଯିବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଡାକ୍ତର ସନାତନ ବେହେରା। ହେପାଟୋଲୋଜି ବିଭାଗରେ ଆସୋସିଏଟ୍ ପ୍ରଫେସର ଭାବରେ ସେ କାର୍ଯ୍ୟ କରନ୍ତି। ହେପାଟୋଲୋଜି ବିଭାଗର ମେଡିକାଲ ସାମଗ୍ରୀ କିଣିବା ବାବଦରେ ବିଭିନ୍ନ ନିଲାମଧାରୀଙ୍କଠାରୁ ଲାଞ୍ଚ ନେଉଥିଲେ ଡାକ୍ତର ବେହେରା। ଏନେଇ ଭିଜିଲାନ୍ସ ନିକଟରେ ଖବର ପହଞ୍ଚିବା ପରେ ସେ ଭିଜିଲାନ୍ସ ରାଡରରେ ଥିଲେ। ଗୁରୁବାର ଦିନ ଜଣେ ନିଲାମଧାରୀଙ୍କଠାରୁ ଲାଞ୍ଚ ଟଙ୍କା ନେଇଯିବା ସମୟରେ କାଠଗୋଲା ସାହି ନିକଟରୁ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ ଡାକ୍ତର ବେହେରା। ତାଙ୍କ ନିକଟରୁ ନଗଦ 2,63,000 ସ୍ପଟରୁ ଧରିଥିଲା ଭିଜିଲାନ୍ସ। ଏହାପରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ମାମଲାରେ ଡାକ୍ତର ବେହେରାଙ୍କର ତିନୋଟି ସ୍ଥାନରେ ଚଢ଼ଉ କରିଛି ଭିଜିଲାନ୍ସ। ସିଡିଏସ୍ ସେକ୍ଟର 6ରେ 5 ମହଲା କୋଠା ଭିଜିଲାନ୍ସ ଠାବ କରିଛି। ଏ କୋଠାକୁ ସେ ନିଜ ଶ୍ୱଶୁରଙ୍କ ନାଁରେ ରଖିଥିଲେ। ଏହା ବାଦ ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ 15 ଲକ୍ଷ ଟଙ୍କା ଠାବ ହୋଇଛି। ଭିଜିଲାନ୍ସ ଟିମ୍ ରେଡ୍ ଜାରି ରଖିଛନ୍ତି। ଡାକ୍ତର ବେହେରା 1994 ମସିହାରେ ଏମ୍ବିବିଏସ୍ ଡିଗ୍ରୀ ହାସଲ କଲେ। 2002ରୁ 2009 ଏସ୍ସିବି ମେଡିକାଲରେ ଚାକିରି ଆରମ୍ଭ କଲେ। ଏହାପରେ 2009ରୁ 2013 ଏମ୍ସ ଦିଲ୍ଲୀରେ ଚାକିରି କରିଥିଲେ। ପୁଣି ସେ 2013ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଏସ୍ସିବି ମେଡିକାଲରେ ଚାକିରି କରି ଆସୁଛନ୍ତି। ତେବେ ଡାକ୍ତର ବେହେରାଙ୍କ ମେଡିକାଲ ଯାଞ୍ଚ ଶେଷ ହୋଇଥିବା ବେଳେ ଆସନ୍ତାକାଲି ତାଙ୍କୁ କୋର୍ଟ ଚାଲାଣ କରିବ ଭିଜିଲାନ୍ସ। ପୁଣି ଅଳିଆ ଗଦାରୁ ଶିଶୁକନ୍ୟା ଉଦ୍ଧାର। ବଲାଙ୍ଗୀରରେ ପୁଣି ଥରେ ଅଲୋଡ଼ା ହୋଇଛି ଶିଶୁକନ୍ୟା। ଅଳିଆ ଗଦାରୁ ଉଦ୍ଧାର ହୋଇଛି ନବଜାତ ଶିଶୁକନ୍ୟା। ଉଦ୍ଧାର ହୋଇଥିବା ଶିଶୁକୁ ସଇନ୍ତଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଚିକିତ୍ସା କରାଯାଉଥିବା ଜଣାପଡ଼ିଛି। ତେବେ କିଏ ଓ କାହିଁକି ଶିଶୁକନ୍ୟାଟିକୁ ଅଲୋଡ଼ା କରି ଗାଁ ମୁଣ୍ଡରେ ଅଳିଆ ଗଦାକୁ ଫିଙ୍ଗିଦେଲା, ସେ ନେଇ ତଦନ୍ତ ଜାରି ରଖିଛି ସ୍ୱାସ୍ଥ୍ୟ ବିଭାଗ ଓ ପୁଲିସ। ମିଳିଥିବା ସୂଚନା ଅନୁସାରେ ସଇନ୍ତଲା ଥାନା ଅନ୍ତର୍ଗତ ବଡ଼ମାଲ ପୁଲିସ ଫାଣ୍ଡି ଅଧୀନରେ ଥିବା ଧରବଗଡ଼ ଗାଁର ଅଳିଆଗଦାଠାରେ ଏକ ନବଜନ୍ମିତ ଶିଶୁ ପଡ଼ିଥିବାର ଚର୍ଚ୍ଚା ହୋଇଥିଲା। ତେବେ ଏହାକୁ ନେଇ ଗାଁ ଲୋକେ ରୁଣ୍ଡ ହୋଇ ଶିଶୁଟିକୁ ଉଦ୍ଧାର କରିବା ପରେ ଶିଶୁ ସୁରକ୍ଷା ୟୁନିଟ୍ ଜରିଆରେ ସଇନ୍ତଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା କରାଉଥିବା ସୂଚନା ହସ୍ତଗତ ହୋଇଛି। ତେବେ ଏହି ଘଟଣାକୁ ନେଇ କାହାରି ପ୍ରତିକ୍ରିୟା ମିଳିପାରିନାହିଁ। ଆସନ୍ତା ଆର୍ଥିକ ବର୍ଷ ଦେଶର ମୋଟ ଘରୋଇ ଉତ୍ପାଦନ ଜିଡିପି ଅଭିବୃଦ୍ଧି ହାର 6.8ରୁ 7.2% ରହିବ। ସଂସଦରେ ଉପସ୍ଥାପିତ 2025-26 ଆର୍ଥିକ ବର୍ଷର ଅର୍ଥନୈତିକ ସର୍ଭେ ରିପୋର୍ଟରେ ଆକଳନ କରାଯାଇଛି। 2024-25 ଆର୍ଥିକ ବର୍ଷର ଆକଳନଠାରୁ ଏହା ଅଧିକ। ଫେବୃଆରୀ 1ରେ ବଜେଟ୍ ପୂର୍ବରୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଜି ସଂସଦରେ ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପନ କରିଛନ୍ତି।
ବିଶ୍ୱ ଅର୍ଥନୀତିରେ ମାନ୍ଦାବସ୍ଥା ସତ୍ତ୍ୱେ ଭାରତ ଭଲ କରିବ ବୋଲି ରିପୋର୍ଟରେ ଦର୍ଶାଯାଇଛି। ଚଳିତ ଆର୍ଥିକ ବର୍ଷର ଅଭିବୃଦ୍ଧି ହାର ମଧ୍ୟ ଭଲ ରହିବ। ଚଳିତ 2025-26 ଆର୍ଥିକ ବର୍ଷ ଭାରତର ଅଭିବୃଦ୍ଧି ହାର 7.3 ରହିବ ବୋଲି ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍ ଆକଳନ କରିଥିଲା। ବିଶ୍ୱ ବ୍ୟାଙ୍କ ଆକଳନ କରିଥିଲା 7.2%। ତେବେ ମାର୍ଚ୍ଚ 31 ତାରିଖରେ ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଅଭିବୃଦ୍ଧି ହାର ଅଧିକ ରହିବ ବୋଲି ଅର୍ଥନୈତିକ ସର୍ଭେ ରିପୋର୍ଟରେ ଆକଳନ କରାଯାଇଛି। ବିଶ୍ୱ ଅର୍ଥନୀତି ସଙ୍କଟରେ ରହିଛି, ସବୁ ଠିକ୍ ଓ ଆଶାଜନକ ନହେଲେ କିଛି ଦୁର୍ଗତି ଆସିପାରେ ବୋଲି ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପନ କରି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି। ରାଜଧାନୀର ସୁନ୍ଦରପଦା ସ୍ଥିତ ଆଜାଦନଗର ଅଞ୍ଚଳରେ ଭଡ଼ାଘରେ ରହି ଅପରାଧୀ ବୋମା ଭିଡୁଥିବା ଘଟଣାରେ ଏନ୍ଆଇଏ ଟିମ୍ର ଛାନଭିନ୍। କ୍ରାଇମ୍ ସିନ୍ରେ ଏନ୍ଆଇଏର ଆଉ ଏକ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସେପଟେ ହସ୍ପିଟାଲରେ ପହଞ୍ଚି ଅଭିଯୁକ୍ତ ଅମିୟ ମଲ୍ଲିକର ବୟାନ ରେକର୍ଡ କରିଛନ୍ତି ଏନ୍ଆଇଏ ଅଧିକାରୀ। ମୋଷ୍ଟ ୱାଣ୍ଟେଡ୍ ଅପରାଧୀ ଶାହନୱାଜ ମଲ୍ଲିକ ପାଖରେ ସହଯୋଗୀ ଅମିୟ ଥିବାରୁ ବାରୁଦ କେଉଁଠୁ ଆଣିଥିଲା ସେ ନେଇ ପଚରାଉଚରା କରିଛନ୍ତି। ସେନବାଜର ମା ଓ ଆଉ ଜଣେ ବାନ୍ଧବୀ ବୋମା ଫୁଟିଯିବା ଫଳରେ ଗୁରୁତର ଆହତ ହୋଇଥିଲେ। ସେ ବାବଦରେ ମଧ୍ୟ ଟିମ୍ ପଚାରି ବୁଝିଛି। ସେନବାଜ ମଲ୍ଲିକ ନାଁରେ ପୂର୍ବରୁ ହତ୍ୟା ଉଦ୍ୟମ, ବୋମା ତିଆରି କରିବା, ବୋମାମାଡ଼ କରିବା ଭଳି ସଙ୍ଗୀନ ଅପରାଧିକ ମାମଲା ବିଭିନ୍ନ ଥାନାରେ ଅଛି। ଘଟଣାସ୍ଥଳରୁ ବାରୁଦ ଓ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ଜବତ କରିଛି ସାଇଣ୍ଟିଫିକ୍ ଟିମ୍। ବୁଲୁଛି ବୁଲଡୋଜର, ଭାଙ୍ଗୁଛି ଘର। ମୟୂରଭଞ୍ଜ କପ୍ତିପଦା ନୂତନ ଭାବରେ ଏନ୍ଏସି ମାନ୍ୟତା ପାଇବା ପରେ ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। କପ୍ତିପଦା ବ୍ଲକଠାରୁ ଗୋଲେଇ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟରେ 2 ଦିନ ଧରି ଜବରଦଖଲ ଉଚ୍ଛେଦ ଆରମ୍ଭ ହୋଇଛି। 187ଟି ଦୋକାନ ଉଚ୍ଛେଦ କରାଯାଇଛି। କପ୍ତିପଦା ତହସିଲଦାରଙ୍କ ସମେତ 2 ଜଣ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏହି ପ୍ରକ୍ରିୟା ଚାଲିଛି। ଏନ୍ଏସି ପାଇଁ ଆବଶ୍ୟକ ସମସ୍ତ ସରକାରୀ ଜାଗାକୁ ଖାଲି କରିବା ସହିତ ରାସ୍ତା ସମ୍ପ୍ରସାରଣକୁ ପ୍ରାଧାନ୍ୟ ଦିଆଯାଇଥିବା କହିଛନ୍ତି କପ୍ତିପଦା ତହସିଲଦାର। କୌଣସି ଅପ୍ରୀତିକର ପରିସ୍ଥିତିକୁ ନଜରରେ ରଖି ବ୍ୟାପକ ପୁଲିସ ମୁତୟନ ହୋଇଛନ୍ତି। ମାର୍ଚ୍ଚ ମାସରେ ଦ୍ୱିତୀୟ ପର୍ଯ୍ୟାୟ ଉଚ୍ଛେଦ ହେବ ବୋଲି ଜଣାପଡ଼ିଛି। ଅନ୍ୟପଟେ ବାରିପଦା ସହର ତକତପୁର ଅଞ୍ଚଳର 27 ନମ୍ବର ୱାର୍ଡରେ ଏକାଧିକ ଘର ଭାଙ୍ଗି ପଦା କରିଛି ପ୍ରଶାସନ। କିନ୍ତୁ ଘର ଛାଡ଼ିବାକୁ ନାରାଜ ଜବରଦଖଲକାରୀ। ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଖି ଆଗରେ ରଖି ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଉଠା ଦୋକାନୀମାନଙ୍କୁ ଆମେମାନେ ପ୍ଲାନ୍ କରୁଛୁ, ଯେମିତି କପ୍ତିପଦା ଏନ୍ଏସି ହେଇସାରିଲା ପରେ ଏନ୍ଏସି ତରଫରୁ ବହୁତ ଗୁଡ଼ାକ ମାର୍କେଟ କମ୍ପ୍ଲେକ୍ସ ହେବାକୁ ଯାଉଛି। ତ ଏନ୍ଏସିର ଯେଉଁ ଏକ୍ଜିକ୍ୟୁଟିଭ୍ ବଡି ରହିବ, ତାକୁ ସିଏ ଡେସିସନ୍ ନେଇକି ଉଠା ଦୋକାନୀମାନଙ୍କୁ ମଧ୍ୟ ସ୍ଥାୟୀ ମାନେ ସ୍ଥାୟୀ ଥଇଥାନ କରାଯିବ। ଏହା ବ୍ୟତୀତ ଆମର ଯେଉଁ କପ୍ତିପଦା ବ୍ଲକ ପଛଆଡ଼େ ଯେଉଁ ହାଟ ପଡ଼ିଆ ଅଛି, ଏବେ ସେମାନେ ଟେମ୍ପୋରାରୀ ସେଇଠି ବସିପାରିବେ।
ଜୁନ୍ 2025ରୁ ଅର୍ଡ଼ର ହେଲାଣି। ତାପରେ ତାଙ୍କର ଆଡ଼ଭୋକେଟ୍ ମଧ୍ୟ ଆସି କହିଥିଲେ ଯେ ଆମେ ସାର୍ ଘର ଛାଡ଼ିଦେବୁ। ତ ସେମାନେ ଘର ଛାଡ଼ି ନାହାନ୍ତି କି ହାୟର କୋର୍ଟ ବି ଅପିଲ ଯାଇନାହାନ୍ତି। ତାପରେ ଆମେ ଏବେ ତାଙ୍କୁ ଦେଇଥିଲୁ ନୋଟିସ୍ ଯେ 27 ତାରିଖ ସୁଦ୍ଧା ଛାଡ଼ିବା ପାଇଁ। ଆଜି 29 ତାରିଖରେ ଆମେ ଆସୁଛୁ ଏଭିକ୍ସନ୍ କରିବା ପାଇଁ। ଆଉ ତା ସହିତ ଆମେ ପଛପଟେ ଆଉ ଗୋଟେ ଆୟୁର୍ବେଦିକ କଲେଜ ପାଇଁ ଜାଗା ଦିଆହେଇଛି, ସେଠି ମଧ୍ୟ ଗୋଟେ ଘର ଅଛି, ସେଟାକୁ ମଧ୍ୟ ଆମେ ଭାଙ୍ଗିବୁ, ୟାପରେ ଭାଙ୍ଗିବୁ।
ଦେବୀ ମୁହାଣ ପାଲଟିଲା ଅଲିଭ ରିଡଲେଙ୍କ ମରଣ ଯନ୍ତା। ଅସ୍ତରଙ୍ଗର ଦେବୀ ମୁହାଣ, କେଲୁଣି ମୁହାଣର ଗଙ୍ଗାଦେବୀ, ତଣ୍ଡାହର, ଜାହାନିଆ, ଗୁଣ୍ଡଳବା, ଡଳୁଆକାଣି, ଅନକଣା ସମୁଦ୍ରକୂଳ ବାଲିରେ ଅନେକ ଅଲିଭ ରିଡଲେଙ୍କର ମୃତଦେହ ପଡ଼ିଛି। ଏସବୁକୁ ରାତିରେ ବନ କର୍ମଚାରୀ ପୋତି ପକାଉଥିବା ଓଡ଼ିଶା ପର୍ଯ୍ୟାବରଣ ଅଭିଯାନର ମୁଖ୍ୟ ଅଭିଯୋଗ କରିଛନ୍ତି। ଅବାଧ ଟ୍ରଲର ଚଳାଚଳରେ ରୋକ ନ ଲାଗିବା ସହିତ ପୁରୀ ବନ୍ୟପ୍ରାଣୀ ବିଭାଗର ଢିଲା ପାଟ୍ରୋଲିଂ ପାଇଁ ବିରଳ ଅଲିଭ ରିଡଲେ କଇଁଛଙ୍କ ମୃତ୍ୟୁ ହେଉଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ସ୍ଥାନୀୟ ମତ୍ସ୍ୟଜୀବୀ ଓ ପରିବେଶବିତ୍ ଉଦ୍ବେଗ ପ୍ରକାଶ କରିଛନ୍ତି। ଅନ୍ୟପଟେ ଏନେଇ ଅସ୍ତରଙ୍ଗ ରେଞ୍ଜରଙ୍କ ସହିତ ଯୋଗାଯୋଗ କରାଯାଇଥିଲା। କଇଁଛଙ୍କ ମୃତଦେହ ଯେଉଁ ଜାଗାରେ ପଡ଼ିଛି ତାହା ପୁରୀ ଡିଭିଜନ ନୁହେଁ, ଏହା ରାଜନଗର ଡିଭିଜନ କହି ନିଜ ମୁଣ୍ଡରୁ ଦୋଷ ଖସାଇ ଦେଇଛନ୍ତି ରେଞ୍ଜର। ଶିକ୍ଷକ ଅଭାବରୁ ସ୍କୁଲରେ ତାଲା ପକାଇଲେ ଅଭିଭାବକ। ସ୍କୁଲ ବାହାରେ ବସି ପାଠ ପଢ଼ିଲେ ଛାତ୍ରଛାତ୍ରୀ। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଦେଢ଼ନମାଳ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ବିଦ୍ୟାଳୟରେ 174 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ହେଲେ ପାଠ ପଢ଼ାଇବାକୁ ମାତ୍ର 3 ଜଣ ଶିକ୍ଷକ ଅଛନ୍ତି। ପୂର୍ବରୁ ବାରମ୍ବାର ସ୍କୁଲକୁ ଶିକ୍ଷକ ଯୋଗାଇବା ପାଇଁ ଦାବି ହୋଇ ଆସୁଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ପୂରଣ ହେଲା ନାହିଁ। ତେଣୁ ବାଧ୍ୟ ହୋଇ ସ୍କୁଲରେ ତାଲା ପକାଇଛୁ ବୋଲି କହିଛନ୍ତି ଅଭିଭାବକ ଏବଂ ଆଗାମୀ ଦିନରେ ରାଜରାସ୍ତା ଅବରୋଧ ପାଇଁ ଚେତାବନୀ ଦିଆଯାଇଛି।
ସେନେ ତିନିଟା ଶିକ୍ଷକ ଅଛନ୍। ଗୋଟେ ଶିକ୍ଷକ ବିଏଲଓ କାମ କରୁଛନ୍, ତାର କାମ କାର୍ଯ୍ୟକ୍ରମ କରୁଛନ୍। ଆଉ ଗୋଟେ ହେଡ଼ମାଷ୍ଟର ତାର ଅଫିସ୍ କାମ କରୁଛନ୍। ଆଉ ଗୋଟେ ମାଷ୍ଟର ଖାଲି 1 2 ଦେବା ଲାଗି ସେ ବ୍ୟସ୍ତ ଅଛନ୍। ଆଉ ଆମେ ଶିକ୍ଷକ ଦେଇଥିଲେ ଆମର କୁକୁପାରୁ ଜଣେକେ, ତାକୁ ତ ଫେନ୍ ନେଇଗଲେ କଲେକ୍ଟର। ଏଇଟା ଆମ ଦେଇଥିଲୁ, ଏଇଟା ଗ୍ରିଭେନ୍ସ ଦୁଇଥର।
ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏନ୍ତା କରି ନଅଟା କ୍ଲାସ୍ ଅଛେ। ନଅଟା କ୍ଲାସ୍ ଭିତରେ ମାତ୍ର ତିନିଟା ନ ଶିକ୍ଷକ ଦେଇଛନ୍, ଯାହାର ଫଳରେ ଆମର ଛୁଆମାନେ ବର୍ବାଦ ହେଇଯାଉଛନ୍। ପାଠ ବି ପଢ଼ାବାର୍ ନେଇ କି ପାଠ ବି ପଢ଼େଇ ହେବାର୍। ସେ ଦୃଷ୍ଟିକେ ନେଇକରି ଗୋଟେ ବର୍ଷ ହେଲାନ ଆମେ ବିଇଓ ପାଖକେ ଯାଉଛୁଁ, କଲେକ୍ଟର ପାଖକେ ଦୁଇଥର ଗଲୁନ, ବିଇଓ ପାଖକେ ଚାରିଥର ଗଲୁନ। ତାର ସତ୍ତ୍ୱେ ବି କୌଣସି ଗୋଟିଏ ଶିକ୍ଷକର ପଦବୀ ଏଠାନେ ନେଇ ଦେବା।
ମାଲକାନଗିରି ଜିଲ୍ଲା ମାଥିଲି ବସଷ୍ଟାଣ୍ଡର ନାଁ ପରିବର୍ତ୍ତନ ଦାବି। ନୂତନ ଭାବରେ ହୋଇଥିବା ଏହି ବସଷ୍ଟାଣ୍ଡକୁ ଶହୀଦ ଲକ୍ଷ୍ମଣ ନାୟକଙ୍କ ନାଁରେ କରିବାକୁ ଦାବି ଉଠିଛି। ମାଲକାନଗିରି ଜିଲ୍ଲା ଶହୀଦଙ୍କ ନାଁରେ ପରିଚିତ ମାଥିଲି ଏହାର ଅଂଶୀଦାର। କିନ୍ତୁ ମାଥିଲି ଥିବା କୌଣସି ସରକାରୀ କିମ୍ବା ବେସରକାରୀ କାର୍ଯ୍ୟାଳୟକୁ ଶହୀଦଙ୍କ ନାଁରେ ନାମିତ କରାଯାଇ ନାହିଁ। ମାଥିଲି ମୁଖ୍ୟ ରାସ୍ତାରେ ନିର୍ମିତ ନୂତନ ବସ୍ଷ୍ଟାଣ୍ଡକୁ ଶହୀଦ ଲକ୍ଷ୍ମଣ ନାୟକଙ୍କ ନାଁରେ କରିବାକୁ ଦାବି କରିଛନ୍ତି ଆଦିବାସୀ ନେତା। ନଚେତ ଆଗାମୀ ଦିନରେ ଜନ ଆନ୍ଦୋଳନ ନେଇ ଚେତାବନୀ ଦେଇଛନ୍ତି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଆମେ ଏଇଠି ରଖୁଛୁ। ନମସ୍କାର।